ମାନେ ଦେଖନ୍ତୁ, ଆଜି ମୁଁ ବୋଇତାଳୁ ଡଙ୍କ ରାଇ ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ନେଇଛି ଏଠି ଆଳୁ, ସାରୁ, ବାଇଗଣ, ଜହ୍ନି ଗୋଟେ ଆଉ କଖାରୁ, ଆଉ ଇଏ ହେଲା କଖାରୁ ଡଙ୍କର ଶାଗ। ପ୍ରଥମେ ଆଙ୍କୁ ଆମେ ସଫା କରି କାଟିଦେବା, ତାପରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପରିବା ସବୁକୁ କାଟି ନେଇଛି। ଆଉ ଏଇଠି ଆମେ ଶାଗ ଆଉ ତା ଡଙ୍କକୁ ଅଲଗା ଅଲଗା କରି କାଟିବା। ଆଉ ଏଇ ବୋଇତାଳୁ ଶାଗ କାଟିଲା ବେଳେ ଆମେ ଏଇ ଯେଉଁ ତାର ଏଇ ନାସି ଥାଏ, ଆମେ ନାସିଟାକୁ ଛଡ଼େଇ ଦେବା, ଯେମିତି ମୁଁ ଏଠି ଛଡ଼େଇକିରି ରଖିଛି। ଆଉ ଯେତେବେଳେ ଆମେ ଶାଗ କାଟିବା, ଏମିତି ଆମେ ହାତରେ ତାକୁ ମକଚି ନେବା, ଯାହାଫଳରେ କି ତାର ଯେଉଁ ରୁମି ରୁମି ଅଂଶଟା ଆମକୁ ଆଉ ପାଟିରେ ଖାଇଲା ବେଳେ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମସଲା, ବେସର ମସଲା ହିସାବରେ କିଛି ବାଦାମ ନେଇଛି, କିଛି ସୋରିଷ, ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଜିରା, ଆଉ ଏଠି ଗୋଟେ ଛୋଟ ପିଆଜ ଆଉ ରସୁଣ। ରସୁଣ ସବୁ ମୁଁ ବ୍ୟବହାର କରିବିନି, ଅଳ୍ପ କିଛି କୋଲା ବ୍ୟବହାର କରିବି। ପ୍ରଥମେ ଆମେ ୟାକୁ ପାଣିରେ ବତୁରେଇ ନେବା। ଏଇଟା ମିଶିଗଲା ପରେ ତାପରେ ଆମେ ରସୁଣ ପିଆଜ କାଟିକି ଗ୍ରାଇଣ୍ଡିଙ୍ଗ କଲେ ଭଲ ମସଲା ପେଷ୍ଟ ହେବ। ଶାଗକୁ ଭଲ ଭାବେ କାଟି ନେଇଛି, ଆକୁ ଆମେ ଧୋଇଦେବା ଅଲଗା, ଆଉ ପରିବାକୁ ମୁଁ ଅଲଗା କାଟିଛି। ଆଉ ଏଇ ଯେଉଁ ଚୋପା, ଏଇ ଚୋପାକୁ ଆମେ ଫୋପାଡ଼ିବା ନାହିଁ। ଆକୁ ଆମେ କୌଣସି ଗଛ ମୂଳ ଦେଇପାରିବା କିମ୍ବା ଗାଈମାନଙ୍କୁ ଦେଲେ ସେ ଆରାମସେ ଖାଇଦେବେ। ଦେଖନ୍ତୁ, ମୁଁ ଏଠି ପରିବା ଗୁଡ଼ିକୁ ପାଣିରୁ ଛାଣି ନେଇଛି ଆଉ ମସଲାକୁ ପୁରା ମୁଁ ପେଷ୍ଟ କରିନେଇଛି। ଆଉ ଏଠି ମୁଁ ଶାଗ ଆଉ ତା'ର ଡଙ୍କକୁ କାଟିକି ଦୁଇଥର ପାଣିରେ ଧୋଇ ଆଉ କିଛି ସମୟ ପାଇଁ ପାଣିରେ ବତୁରାଇ ନେଇଛି। ଆଉ ଆବଶ୍ୟକ ଅନୁସାରେ ପାଣି ନେଇଛି। ବାସ୍, ଏବେ ଆମେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ କିଛି ବଡ଼ି ଭାଜି ନେବା ପ୍ରଥମେ। ବଡ଼ିଟା ଶାଗର ସ୍ୱାଦକୁ ବଢ଼ିଆ ଦ୍ୱିଗୁଣିତ କରିଥାଏ। ଦେଖନ୍ତୁ, ବଡ଼ି ଆମର ହେଇ ଆସିଲାଣି। ଆମେ ବଡ଼ିକୁ କାଢ଼ି ନେବା। ଆଉ ସେଇ ତେଲରେ ଆମେ ପ୍ରଥମେ, ଆପଣ ଚାହିଁଲେ ପରେ ଛୁଙ୍କ ଲଗାଇ ପାରିବେ, ପ୍ରଥମେ ଛୁଙ୍କ ଲଗାଇଦେଲେ ବି ଚଳିବ। ଫୁଟଣ କିଛି ଦେବା, ତାପରେ ଆମେ କଟା ହେଇଥିବା ପରିବାକୁ ସେଥିରେ ଆଡ଼୍ କରିବା। ପରିବା ସବୁକୁ ଆମେ ଦେଇଦେବା। ଯେହେତୁ ଆମେ ବାଇଗଣ ପକାଇଛନ୍ତି, ଆମେ ପରିବାଟାକୁ ପ୍ରଥମେ ଢାଙ୍କିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ କରିବା। ଏବେ ସାଙ୍ଗମାନେ ଦେଖନ୍ତୁ, ପରିବା ଗୁଡ଼ିକ ସନ୍ତୁଳି ଆସିଲାଣି। ଆମେ ସେଥିରେ ଏବେ ଶାଗକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଶାଗ ଆମର ସନ୍ତୁଳି ହେଇଗଲାଣି। ଶାଗର ସ୍ମେଲଟା ଗଲେ ତାପରେ ଯାଇକି ଆମେ ସେଥିରେ ମସଲା ଆଡ଼୍ କରିବା। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଶାଗ ଭଲସେ ସିଝି ଆସିଲାଣି। ଆମେ ସେଥିରେ ଏବେ ମସଲା ଆଡ଼୍ କରିଦେବା। ଆଉ ଏଇ ସମୟରେ ହିଁ ଆମେ ଲୁଣ, ଚିନି, ଆମର ଯାହା ମସଲା ଦେବା କଥା ସବୁ ପକାଇଦେବା। ଆମେ ଲୁଣ ଅଳ୍ପ ଦେବା। ଆଉ ଯେହେତୁ ଶାଗଟା ଟିକେ ଖାରିଆ ଅଂଶ ଆସେ, ଆମେ ଚିନି, ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆମେ ସେଥିରେ ଆଡ଼୍ କରିଦେବା। ଏବେ ଆମେ ଟିକେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମସଲା କଷି ନେଇଛି। ଏବେ ଆମେ ସେଥିରେ 2ରୁ 3 ଗ୍ଲାସ୍ ପାଣି ଦେଇକି ପରିବା ଗୁଡ଼ିକୁ ଆଉ ଶାଗକୁ, ଡଙ୍କକୁ ଆମେ ଭଲସେ ସିଝିବା ପାଇଁ ଢାଙ୍କି ନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଶାଗ ବେସର ପୁରା ସିଝିକି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏଥିରେ ଲାଷ୍ଟ ପ୍ରୋସେସ୍ ଆମର ବଡ଼ି ପକାଇଦେବା ଆଉ ତା ସାଙ୍ଗରେ ଭଲ ବାସ୍ନା ପାଇଁ ଧଣିଆ ପତ୍ର କିଛି ପକାଇଦେବା। ମୋର ପରିବା ଗୁଡ଼ିକ ସବୁ ସିଝିଯାଇଛି, ସାରୁ, ଜହ୍ନି, କଖାରୁ, ବୋଇତାଳୁ ସବୁ ସିଝି ଯାଇଛି। ଆପଣ ଚାହିଁଲେ ପରେ ଆ ଦେହରେ ରସୁଣ ଛୁଙ୍କ ଲଗାଇ ପାରିବେ, କିନ୍ତୁ ସମସ୍ତଙ୍କୁ ତ ରସୁଣର ବାସ୍ନାଟା ଭଲ ଲାଗେନି, ସେଥିପାଇଁ ମୁଁ ଛୁଙ୍କ ଲଗାଉନି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଶାଗର ବେସର ହେଇକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି। ଆକୁ ଆପଣ ପଖାଳ ଗରମ ସହିତ ଖାଇପାରିବେ, କିନ୍ତୁ ମୋର ତ ପସନ୍ଦ ପଖାଳ ସହିତ ଖାଇବା ପାଇଁ। ମୁଁ ଆଜି ପଖାଳ କରିଛି ଆଉ ପଖାଳ ସହିତ ହିଁ ୟାକୁ ଖାଇବି। ଆପଣ ଥରେ ଏଇ ପ୍ରୋସେସ୍ ଟ୍ରାଏ କରନ୍ତୁ, ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।